ଏବେ ରଜ ପର୍ବର ମାହୋଲ। ତେବେ ମେହେନ୍ଦି କରୁଥିବା ଏହି ଝିଅମାନେ ରଜ ପର୍ବ ପାଇଁ ସଜବାଜ ହେଉନାହାନ୍ତି, ବରଂ ସବୁ ପର୍ବ ପାଇଁ ଅନ୍ୟକୁ ସଜେଇବା ପାଇଁ ପ୍ରାକ୍ଟିସ୍ କରୁଛନ୍ତି। ଏମାନେ ହେଉଛନ୍ତି ଓଟିଭି କେୟାର୍ସ ଦ୍ୱାରା ଚୟନ ହୋଇ ଭିସାଜ ବ୍ୟୁଟି ଏକାଡେମୀରେ ପ୍ରଶିକ୍ଷଣ ନେଉଥିବା 10 ଜଣ ଯୁବତୀ ଓ ମହିଳା। ଗତ ଦେଢ଼ ମାସ ମଧ୍ୟରେ ସେମାନେ କ'ଣ ଶିଖିଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ମୁଁ ଓଟିଭି କେୟାର ତରଫରୁ ଆସିଛି ଏଠିକି ବ୍ୟୁଟିସିଆନ୍ କୋର୍ସ ପାଇଁ, ଭିସାଜ ବ୍ୟୁଟି ଏକାଡେମୀକୁ। ଏଠି ଆମେ ବହୁତ ପ୍ରକାର ଫେସିଲିଟି ପାଇଲୁଣି: threading, waxing, facial, makeup, bridal makeup ଏସବୁ ଆମେ ଶିଖିପାରିଛୁ ଏଇଠୁ। ଆଉ ଆଗକୁ ବି ଯାଇକି ନିଜ ଫ୍ୟୁଚର୍ ବି ଏଥିରେ କରିବା ପାଇଁ ବହୁତ ଇଣ୍ଟରେଷ୍ଟ। ଫିଲିଂ ସାର୍ ବହୁତ ଭଲ। ଆଉ ମାସେ ଭିତରେ ଆମେ threading, waxing, facial, pedicure, manicure ଶିଖି ସାରିଲୁ।
ଏଠାରେ ପ୍ରଶିକ୍ଷଣ ନେଉଥିବା ଅନେକ ଯୁବତୀଙ୍କର ବାପା କିମ୍ବା ସ୍ୱାମୀ ନାହାନ୍ତି। ସେହିଭଳି ଜଣେ ଯୁବତୀ ହେଉଛନ୍ତି ପିଙ୍କି ସାହୁ। ଏହି ବ୍ୟୁଟିସିଆନ୍ କୋର୍ସ କରି ସେ ନିଜେ ସ୍ୱାବଲମ୍ବୀ ହେବା ସହ ପରିବାର ଚଳାଇବାକୁ ଅଣ୍ଟା ଭିଡ଼ିଛନ୍ତି।
ଓଟିଭିକୁ ମୁଁ ଫାଷ୍ଟ ଧନ୍ୟବାଦ ଦେବି। ଓଟିଭି ଆମକୁ ଯେଉଁ ଫେସିଲିଟି ଦେଇଛନ୍ତି, ମୁଁ ତାଙ୍କ ପାଇଁ, ତାଙ୍କ ଉପରେ ମୁଁ କୃତଜ୍ଞ। ଓ ବିଶ୍ୱାସ ଏକାଡେମୀ ତରଫରୁ ମୁଁ ଶିକ୍ଷା ଲାଭ କରୁଛି। ଆମର ସ୍ମୃତି ମ୍ୟାମ୍ ବହୁତ କୋଅପରେଟିଭ୍, ସେ ବହୁତ ସ୍ନେହୀ ମଧ୍ୟ। ଆମକୁ ଭଲ ଭାବରେ ଶିଖାନ୍ତି, ଆମକୁ ବୁଝାନ୍ତି। ଆମେ ଅବୁଝା ହେଲେ ମଧ୍ୟ ସିଏ ଆମକୁ ବହୁତ କୋଅପରେଟିଭ୍ କରନ୍ତି, ବହୁତ ଶିକ୍ଷା ଦିଅନ୍ତି, ଯାହାଦ୍ୱାରା କି ଆମେ ଏଇ ଗୋଟେ ମାସ ଭିତରେ ଆମେ ଥ୍ରେଡ଼ିଂ ଫାଷ୍ଟ ଶିଖିଲୁ, skin layer, skin type, facial massage, waxing ଏସବୁ ଆମେ ଶିକ୍ଷା ଲାଭ କରିଛୁ। ଆମର 3 ମାସ କୋର୍ସ, ସେଥିରୁ ଗୋଟେ ମାସ ଆମର ପୂର୍ଣ୍ଣ ହେବାକୁ ଆସୁଛି, ଆଉ 2 ମାସ ବାକି ଅଛି ଶିଖିବା ପାଇଁ। ଆଉ ଆମେ ଆଉ ଏ ଶିଖିବି, ଆଗକୁ ବଢ଼ିବା ପାଇଁ ଆମର ଇଚ୍ଛା।
କେବଳ ପିଙ୍କି ନୁହନ୍ତି, ସମସ୍ତ 10 ଜଣ ଯୁବତୀ ଏହି ପ୍ରଶିକ୍ଷଣ ନେଇ ରୋଜଗାରକ୍ଷମ ହେବା କିଛି କମ୍ କଥା ନୁହେଁ। ଆଉ ଏମାନଙ୍କ ଦକ୍ଷତା ଏବଂ ଆଗ୍ରହକୁ ନେଇ ଭିସାଜ ଏକାଡେମୀର କର୍ତ୍ତୃପକ୍ଷ ମଧ୍ୟ ବେଶ୍ ଆଶାବାଦୀ।
ଫାଷ୍ଟ ଆମେ ତାଙ୍କର ଥିଓରିକୁ କମ୍ପ୍ଲିଟ୍ କରୁଛୁ। ଥ୍ରେଡ଼ିଂ ହଉ, ଫେସ୍ ଟାଇପ୍ ହଉ, ସ୍କିନ୍ ଟାଇପ୍, ସବୁର ଥିଓରିକୁ ଆଗ ଆମେ କନଫର୍ମ କରାଉଛୁ ତାଙ୍କୁ। ତାପରେ ପ୍ରାକ୍ଟିକାଲ ନଲେଜ ଦେଉଛୁ। ପ୍ରାକ୍ଟିକାଲରେ ତାଙ୍କର ମାସେ ଭିତରେ ଥ୍ରେଡ଼ିଂ, ପେଡ଼ିକ୍ୟୋର, ମେନିକ୍ୟୋର, ତାପରେ ମସାଜ, ୱାକ୍ସିଂ ଏସବୁ କମ୍ପ୍ଲିଟ୍ ହେଇଗଲାଣି, ମାନେ ଡେମୋ ଦିଆ ସରିଲାଣି ତାଙ୍କର, ଏବେ ପ୍ରାକ୍ଟିସ୍ ଚାଲିଛି। ସେମାନେ ତ ଫାଷ୍ଟ ଯେତେବେଳେ ଆସିଥିଲେ ପୁରା ଜିରୋ ନଲେଜ ହିଁ ଥିଲା। ତ ସେ ପିଲାମାନେ ବି କହିଲେ କ'ଣ କ'ଣ ଶିଖିଛନ୍ତି, କ'ଣ କ'ଣ ନାହିଁ। ତ ତାଙ୍କ ହାତ ଧରିକି ମୁଁ ଶିଖେଇଛି। ତ ସେମାନେ ବହୁତ ନଲେଜ ପୁରା ଗେନ୍ କରିସାରିଲେଣି, ଆଗକୁ ବି କରିବେ। ତ ମୋର ତ ବହୁତ ଆଶା ଅଛି କି ସେ ଏଇ ଇଣ୍ଡଷ୍ଟ୍ରିକୁ ଆସିକି ବହୁତ ଭଲ କାମ କରିଛନ୍ତି ଆଉ ଆଗକୁ ଯିବେ ମଧ୍ୟ। ଥିଓରି ସହ ପ୍ରାକ୍ଟିକାଲ ବି ଚାଲିଛି। ମଣିଷ ବଞ୍ଚିଛି ଯେପର୍ଯ୍ୟନ୍ତ, ସେପଟେ ଶିଖିବା ତ ସରିନି, ଏକ୍ସପର୍ଟ ହେବା ବି ସରିନି। ତ ଆସ୍ତେ ଆସ୍ତେ ଧୀରେ ଧୀରେ, ସମସ୍ତେ ତ ସବୁ ଏକାଥରେ କ୍ୟାପଚର୍ କରିପାରିବେନି ନା। ଆସ୍ତେ ଆସ୍ତେ ଧୀରେ ଧୀରେ ସେ ଜିରୋରୁ ଏବେ 1, 2, 3, 4 ପର୍ଯ୍ୟନ୍ତ ଅଛନ୍ତି। 100 ପର୍ଯ୍ୟନ୍ତ ଯିବା ପାଇଁ ଆହୁରି ଟାଇମ୍ ଲାଗିବ। ତ ମୁଁ ମୋର ପୁରା ଚେଷ୍ଟା ଲଗେଇଦେବି ତାଙ୍କୁ ପୁରା 100 ଟୁ 100% ଦେବା ପାଇଁ। ତ ତାଙ୍କ ଉପରେ ଡିପେଣ୍ଡ କରେ ସିଏ ଏ ନଲେଜକୁ ନେଇ ଆଗକୁ କେତେ ବାଟ ଯିବେ। ତ ଜିନିଷଟା ନିଜର ଇଣ୍ଟରେଷ୍ଟ ଥିଲେ ସବୁ ଜିନିଷ ପସିବୁଲ୍। ତ ଦେଖାଯାଉ କ'ଣ କରୁଛନ୍ତି।
ଗତ ମେ 1 ତାରିଖରେ ଆରମ୍ଭ ହୋଇଥିବା ଏହି ପ୍ରଶିକ୍ଷଣ 3 ମାସ ଧରି ଚାଲିବ। ଏହି ପ୍ରଶିକ୍ଷଣର ସମସ୍ତ ଖର୍ଚ୍ଚ ବହନ କରୁଛି ଓଟିଭି କେୟାର୍ସ। 3 ମାସ ପରେ ନିଜର ଯୋଗ୍ୟତା ଭିତ୍ତିରେ ସେମାନଙ୍କୁ ରୋଜଗାରର ପନ୍ଥା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛି ଭିସାଜ ଏକାଡେମୀ। କ୍ୟାମେରାମ୍ୟାନ୍ ଅଶୋକଙ୍କ ସହିତ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।